Hello guys, good morning. Special thank you କି ଏତେ ସାରା ମୋତେ ସପୋର୍ଟ ଦେଇଥିବାରୁ, କାହିଁକିନା ମୋ ୟୁଟ୍ୟୁବ୍ର ଫାଷ୍ଟ ଇନକମ୍ ଆସିଯାଇଛି। ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଏ ସ୍ପେଶାଲ ବ୍ଲଗ୍ ନେଇକି ଆସିଛି, ପୁରୀ ଟ୍ରିପ୍, ଯେଉଁଠି ଆପଣମାନେ ପୁରା ଲୋ ବଜେଟ୍ରେ କେମିତି ପୁରୀ ଟ୍ରିପ୍ ପ୍ଲାନିଂ କରୁଛନ୍ତି, ଚାଲନ୍ତୁ ଜାଣିବା। ତ ପ୍ରଥମେ ଆପଣ ଯେକୌଣସି ଜାଗାରୁ ବିଲଙ୍ଗ କରୁଛନ୍ତି, ସେଠୁ ଟ୍ରେନ୍ ଧରି ମର୍ଣ୍ଣିଂରେ ପଳେଇ ଆସିବେ ପୁରୀ, ଯାହାକି ଆପଣ ଆସି ଆଫ୍ଟରନୁନ୍ ସୁଦ୍ଧା ପହଞ୍ଚି ଯାଇଥିବେ। ତ ପ୍ରଥମେ ଆପଣ ନେଇଯିବେ ଏଠିକାର ରୁମ୍, ଯାହାକି ପଡ଼ୁଛି ସବୁଠୁ ଲୋୟରରେ ପର୍ ଡେ 500 ଟଙ୍କା। ତ ଏଠି ରହୁଛି 24 ଆୱାର୍ସ ଟାଇମ୍। ତ ସକାଳ 7ରୁ 8 ଭିତରେ ଆପଣଙ୍କୁ କରିବାକୁ ପଡ଼ିବ ଚେକ୍ ଆଉଟ୍। ତ ଆପଣ ପ୍ରଥମେ ରୁମ୍ ନେଇଯାଇ ତାପରେ ବାହାରି ଆସିବେ ଦର୍ଶନ କରିବା ପାଇଁ ମନ୍ଦିର, ଯେଉଁଠି ଆପଣଙ୍କୁ 2ରୁ 3 ଘଣ୍ଟା ଲାଗିବ ମନ୍ଦିର ଦର୍ଶନ କରିବା ପାଇଁ। ତ ମନ୍ଦିର ଦର୍ଶନ କରି ସାଙ୍ଗରେ ଭିତରେ ଆପଣ ଖାଇପାରିବେ ଅବଢ଼ା, ଯେହେତୁ ଲଞ୍ଚ ଟାଇମ୍ରେ ଆସି ପହଞ୍ଚିଥିବେ। ଦେନ୍ ଆପଣ ମନ୍ଦିରର ସବୁ ଦର୍ଶନ କରିସାରିଲା ପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆପଣ ଏଇଠୁ ବାହାରି ଯିବେ ସି ବିଚ୍। ମାତ୍ର ରହିଛି ହାଫ୍ କିଲୋମିଟର ଡିଷ୍ଟାନ୍ସରେ, ଆପଣ ଚାଲିକି ବି ଯାଇପାରିବେ। ତ ଆପଣ ସି ବିଚ୍ରେ ଯାଇ ଗାଧୋଇ ପାରିବେ। ତା ସହିତ ଯଦି ଆପଣଙ୍କୁ ଦରକାର ସ୍ପେଶାଲ ଆଟ୍ରାକ୍ସନ୍, ତ ଆପଣ ଯାଇପାରିବେ ଗୋଲ୍ଡେନ୍ ସି ବିଚ୍, ଯେଉଁଠି ଟିକେଟ୍ ପଡ଼ୁଛି 40 ଟଙ୍କା। ତ ଆପଣଙ୍କୁ ସେଠି ସାୱାର ସିଷ୍ଟମ୍ ବି ରହୁଛି, ବାଥରୁମ୍ ପର୍ସନାଲ୍ ମିଳୁଛି, ତ ଆପଣ ସେଠି ଗାଧୋଇ ବି ପାରିବେ। ତାପରେ ଆପଣ ଏଠି ବାଲିର ବି ମଜା ନେଇପାରିବେ। ତ ଏ ଲୋକ ଆସିଥିଲେ ଝାଡ଼ଖଣ୍ଡରୁ, ତ ମୁଁ ତାଙ୍କର ଭିଡ଼ିଓ ବନେଇଥିଲି। ତା ସହିତ ଆପଣ ଯଦି ଏଠି ସନ୍ଧ୍ୟାବେଳେ ରହୁଛନ୍ତି, ତ ମହୋଦଧି ଆଳତି 8ରୁ 8:30 ଭିତରେ ଦେଖିପାରିବେ। ସାଙ୍ଗରେ ବି ଆପଣ ସି ଫୁଡ଼୍ ବି ଟ୍ରାଏ କରିପାରିବେ, ଯେଉଁମାନେ ନନଭେଜ୍ ବାଲା। ତ ତାପରେ ଯାଇ ରୁମ୍ରେ ରେଷ୍ଟ ନିଅନ୍ତୁ ଆଉ ମର୍ଣ୍ଣିଂରେ ପୁଣି ଥରେ ନିଜର ଜର୍ଣ୍ଣି ଷ୍ଟାର୍ଟ କରିଦିଅନ୍ତୁ। ତ ଦେଖନ୍ତୁ ମର୍ଣ୍ଣିଂ ଲୁକ୍ କେମିତି ରହୁଛି ପୁରୀରେ। ତ ଆପଣ ଏଠି ଚଢ଼େଇମାନଙ୍କୁ ଖାଇବା ଦେବା ସହିତ ମନ୍ଦିର ଦର୍ଶନ କରି ଆପଣଙ୍କର ସେକେଣ୍ଡ ଡେ ଆରମ୍ଭ କରିପାରିବେ। ତ ଏଇଠି ରହୁଛି ଚାର୍ଜେସ୍, ଅଟୋ 1000 ଟଙ୍କା ଦେଲେ ଆପଣଙ୍କୁ ଅଟୋ ସବୁଆଡ଼େ ବୁଲିପାରିବେ। ତ ଆପଣ ବାର୍ଗେନିଂ ବି କରିପାରିବେ। ତ ପ୍ରଥମେ ଆମେ ଦେଇଥିଲୁ 800 ଟଙ୍କା, ତ ଆରମ୍ଭ କରିଦେଇଥିଲୁ ଆମର ଜର୍ଣ୍ଣି। ଫାଷ୍ଟ ଯାଇ ପହଞ୍ଚିଥିଲୁ ଆମେ ବାଟମଙ୍ଗଳା, ଯେଉଁଠି ମାଆଙ୍କର ଦର୍ଶନ କରିଥିଲୁ। ତାପରେ ସାଇଡ଼ରେ ରହିଥିଲା ଆମର ବାଟରେ ଫେରିଲା ବେଳେ 18 ନଳା। 18 ନଳାର ବିଶେଷତ୍ୱ ହେଉଛି ଏଠି ରହିଛି 18ଟି ନଳା ବିଶିଷ୍ଟ କେନାଲ, ଯେଉଁଟାକି ଡାଇରେକ୍ଟ ଜଗନ୍ନାଥ ମନ୍ଦିର ସହିତ ରହିଛି କନେକ୍ଟ। ତା ସହିତ ଏଠି ଆପଣ ପାର୍କ ବି ବୁଲିପାରିବେ। ତ ସାଙ୍ଗରେ ଫେରିଲା ବେଳେ ଆପଣଙ୍କୁ ମିଳିବ ରାମ ମନ୍ଦିର, ଯେଉଁଠି ଆପଣ ରାମ, ଲକ୍ଷ୍ମଣ, ସୀତାଙ୍କୁ ପୂଜା କରିବା ସହିତ ଶିବ, ତା ସହିତ ଗରୁଡ଼, ନାରାୟଣ, ଲକ୍ଷ୍ମୀଙ୍କର ବି ମିଳିପାରିବ ଏଠି ମନ୍ଦିର। ତ ଆପଣ ଏଠି ଦର୍ଶନ କରିପାରିବେ। ତା ସହିତ ଆପଣ ଯଦି ଏଠି ପ୍ଲାନିଂ କରୁଛନ୍ତି, ତ ପୁରୀ ଆସିଲା ବେଳେ ସବୁବେଳେ 2 ଦିନରେ ହିଁ ପ୍ଲାନିଂ କରନ୍ତୁ, କାହିଁକିନା ଗୋଟେ ଦିନ ମନ୍ଦିର ବୁଲିବାରେ ପଳେଇବ, ଆଉ ଗୋଟେ ଦିନ ଆପଣ ବାହାର ସାଇଡ଼୍ ଯେଉଁ 10ଟା ସ୍ପେଶାଲ ଜାଗା ଅଛି ବୁଲିପାରିବେ। ତ ଏଠି ସବୁ ଜାଗାରେ ଭିଡ଼ିଓ କରିବା ଆଲାଉ ନୁହେଁ, ତ ସେଥିପାଇଁ ମୁଁ ସବୁ ଜାଗାରେ ଭିଡ଼ିଓ ଅପଲୋଡ଼ କରିପାରିନି। ବଟ୍ ଯେଉଁ ଯେଉଁ ଜାଗା, ଯେମିତିକି ମାତା ମଠ ଗୋଟେ ରହିଛି ସ୍ପେଶାଲ ଜାଗା, ତା ସହିତ ଓମକାରେଶ୍ୱର ମଠ, ତ ଏସବୁ ଜାଗାର ପୁରା ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିଛି। ତ ଆପଣମାନେ ଯାଇକି ପୁରା ଦେଖିପାରିବେ କେମିତି କ'ଣ ହୋଇଛି, ଆଉ ଏଠି ଆସିଲେ ବି ସିଓର ସେଗୁଡ଼ା ବୁଲିପାରିବେ। ତା ସହିତ ଆପଣ ଯେତେବେଳେ ଅଟୋରେ ଆସୁଛନ୍ତି, ତ ଆପଣ ଅଟୋବାଲାକୁ 10ଟା ଜାଗାରେ କଣ୍ଡିସନ୍ କରନ୍ତୁ, କାହିଁକିନା 10ଟି ଜାଗା ଏଠି ରହିଛି ଫେମସ୍। ତ ମା ଲକ୍ଷ୍ମୀ ମାଆଙ୍କର ବାପଘର ତ ଆପଣ ସିଓର ଦେଖିବେ, କାହିଁକିନା ଯଦି ଜଗନ୍ନାଥ ମନ୍ଦିର ଆସିଛନ୍ତି, ଏଠି ନ ବୁଲୁଛନ୍ତି ତ ମନ ବୁଝିବ ନାହିଁ। ତ ଏକା ସାଙ୍ଗରେ ଆପଣ ପାଇପାରିବେ ବେଡ଼ି ହନୁମାନ, ମା ଲକ୍ଷ୍ମୀଙ୍କର ବାପଘର। ତା ସହିତ ରହିଛି ଆମର ଚକ୍ରତୀର୍ଥ ଆଉ ସୁନାର ଗୌରାଙ୍ଗ, ଯେଉଁଠି ଗୌରାଙ୍ଗ ଠାକୁର ରହିଛନ୍ତି ପୁରା ସୁନାର ମୂର୍ତ୍ତି ହୋଇ, କିନ୍ତୁ ମଝିରେ ଏହା ଚୋରି ହେଇଯାଇଥିଲା। ତାପରେ ଏବେ ସେଠି ରହିଛନ୍ତି ପୁରା ସୁନାର ଗୌରାଙ୍ଗ। ତ ଆପଣ ସେଠି ବି ଆସିଲେ ଦର୍ଶନ କରିପାରିବେ। ଏଠି ରହିଛି ମା ଲକ୍ଷ୍ମୀଙ୍କର ବାପଘର, ଯେଉଁଠି ସମୁଦ୍ର ଦେବତାଙ୍କୁ ପୂଜା କରାଯାଉଛି। ସାଙ୍ଗରେ ଏଠି ଆପଣ ବ୍ୟାକ୍ ସାଇଡ଼୍ରେ ବି ସି ବିଚ୍ ରହିଛି, ଯେଉଁଠି ଆପଣ ବାଣିଜ୍ୟ ଯେତିକି ସବୁ ସିପ୍ରେ ହେଉଛି, ତ ସେଗୁଡ଼ା ସବୁ ଦେଖିପାରିବେ, ଆଉ ଆପଣ ସି ବିଚ୍ରେ ବି କିଛି ଟାଇମ୍ ସ୍ପେଣ୍ଡ କରିପାରିବେ। ତା ସହିତ ଆପଣ ଲୋକମାନଙ୍କ ସହିତ ବି ଏଠି ଟାଇମ୍ ସ୍ପେଣ୍ଡ କରିବେ, କେମିତି ମାଛ ଧରା ହେଉଛି, କ'ଣ କରାହେଉଛି, ସେକୁ ବି ଦେଖିପାରିବେ। ତ ନେକ୍ସଟ ଯାଇ ଆପଣ ପହଞ୍ଚିଯିବେ ସୁନାର ଗୌରାଙ୍ଗ ମନ୍ଦିରରେ, ଯେଉଁଠି ଆପଣ ଦର୍ଶନ କରିପାରିବେ ସୁନାର ଗୌରାଙ୍ଗ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଆମର ସ୍ୱର୍ଗ ଦ୍ୱାର, ଯେଉଁଠି ଆପଣଙ୍କୁ ମିଳିବ ସବୁ ଲୋକମାନଙ୍କର ଶେଷ ଦେହାନ୍ତ, ଆଉ ଏଠି କେମିତି ଲୋକମାନେ ଆସୁଛନ୍ତି, ଆଉ ଏଇଠି ସାମଗ୍ରୀ ବି ମିଳୁଛି। ତ ଏଠିକି ଥରେ ଆସିଲା ମାନେ ଆପଣ ଜାଣିଯିବେ, ଯେଉଁଥିପାଇଁ ଆପଣ ଏତେ ଗର୍ବ କରୁଛନ୍ତି ମଣିଷ ଜୀବନରେ, ମଣିଷ ଜୀବନ ବହୁତ କ୍ଷଣସ୍ଥାୟୀ, କେତେବେଳେ କ'ଣ ହେବ ତାର କିଛି ବି ଭରସା ନାହିଁ। ତ କେବେ ଗର୍ବ କରିବେ ହିଁ ନାହିଁ, କାହିଁକିନା ଜଳି ପୋଡ଼ି ପାଉଁଶ ହେଇଯିବେ 2 ମିନିଟ୍ରେ। ତ ଆପଣ ନେକ୍ସଟରେ ଯାଇ ପହଞ୍ଚି ପାରିବେ ଆପଣଙ୍କର ଲୋକନାଥ ମନ୍ଦିର, ଯେଉଁଠି ଆପଣ ଦର୍ଶନ କରିପାରିବେ ଶିବଙ୍କୁ। ତ ସେଠି ପହଞ୍ଚିଲା ପରେ ସେଇଠି ରହିଛି ଆଉ ଗୋଟେ ସ୍ପେଶାଲ ଜାଗା ଓମକାରେଶ୍ୱର, ଯାହାକି ଲୋକନାଥ ମନ୍ଦିରରୁ ରହିବ 5 କିଲୋମିଟର ଡିଷ୍ଟାନ୍ସରେ। ଏଠି ଆପଣ 108 ଲିଙ୍ଗ ସହିତ ଏକା ସାଙ୍ଗରେ ଦେଖିପାରିବେ ଶିବଙ୍କର ନାଗ ରୂପ, ଯେଉଁଠିକି ପୁରା ପ୍ରତ୍ୟକ୍ଷ ଠାକୁର ଦର୍ଶନ ଦେଉଛନ୍ତି। ତାପରେ ସେଠୁ ଫେରିଲା ବେଳେ ଆପଣଙ୍କୁ ମିଳିବ ମାତା ମଠ, ଯେଉଁଠି ପ୍ରକୃତି ସହିତ ଆଧ୍ୟାତ୍ମିକ ଭାବରେ ଏକ ଅଲୌକିକ ଦର୍ଶନ ଆପଣ ପାଇବେ। ସବୁ ଠାକୁରଙ୍କର ବିଭିନ୍ନ ରୂପରେ ବିଭିନ୍ନ ଯୁଗରେ କେମିତି ରହିଥିଲା ରୂପ ସବୁ ତାକୁ ଦେଖିପାରିବେ। ତା ସହିତ ନାରାୟଣ, ଲକ୍ଷ୍ମୀ, କୃଷ୍ଣଙ୍କର ସବୁ ରାସଲୀଳା ବି ଏଠି ଆପଣ ଦେଖିପାରିବେ। ତ ଏଇପରି ଜାଗା 10ଟି ଆପଣ ବୁଲିପାରିବେ ଏକା ସାଙ୍ଗରେ। ତ ଶେଷରେ ଯାଇ ଆପଣ ମନ୍ଦିରରେ ଇଭିନିଂ ଟାଇମ୍ରେ ପହଞ୍ଚିଯିବେ।
ତ ଆପଣଙ୍କର 10ଟି ଜାଗା ପୁରା ଭଲ ଲାଗିଥିବ ଯଦି, ତ ଏଇ ଭିଡ଼ିଓରେ ଯଦି ଦେଖିବାକୁ ଚାହୁଁଛନ୍ତି ଓମକାରେଶ୍ୱର ମଠ ଆଉ ମାତା ମଠର ପୁରା ଭିଡ଼ିଓ, ତ ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ଅଛି, ତ ଆପଣମାନେ ଯାଇକି ଦେଖିପାରିବେ। ତା ସହିତ ମାତା ମଠରେ ଦେଖନ୍ତୁ କେତେ ଲୋକ, ସବୁଠାରୁ ବଡ଼ ଚୈତନ୍ୟ ମୂର୍ତ୍ତି ରହିଛି ଏଇଠାରେ। ତ ଆପଣ ଏଠିକି ଆସିଲେ ତାକୁ ଦେଖିପାରିବେ, ଯେଉଁଟାକି ଆମର ୱାର୍ଲଡ ଫେମସ୍ ଚୈତନ୍ୟ ମୂର୍ତ୍ତି, ତ ସେଟା ବି ରହିଛି ଏଠି। ତା ସହିତ ଲୋକମାନଙ୍କୁ ଏଠି ଟିକେଟ୍ ପଡ଼ିବ ମାତ୍ର 10 ଟଙ୍କା। ତ ସେଠି ଟିକେଟ୍ କାଟିକି ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବ। ତ ଏଇ ଥିଲା ପୁରୀର ପୁରା ଭିଡ଼ିଓ। ତ ଆପଣମାନଙ୍କୁ ଯଦି ଭଲ ଲାଗିଛି ଆଉ ବଜେଟ୍ ବି ଠିକ୍ଠାକ୍ ଅଛି, ତ ପୁରୀ ଟ୍ରିପ୍ ସିଓର କରନ୍ତୁ। ଆଉ ମୋ ଚ୍ୟାନେଲରେ ଏତେ ସାରା ସପୋର୍ଟ ଦେଇଥିବାରୁ ଆଉ ମୋତେ ହେଲ୍ପ କରିଥିବାରୁ ମୋର ୟୁଟ୍ୟୁବ୍ର ଫାଷ୍ଟ ଇନକମ୍ 18,000 ଆସିଛି। ତ ସେଥିପାଇଁ ମୋ ତରଫରୁ ବହୁତ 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 ଧନ୍ୟବାଦ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରକୁ। ତ ନେକ୍ସଟ ଏମିତି ବି ମୋତେ ଭଲ ପାଇବା ଦେଉଥାନ୍ତୁ ଆଉ ମୁଁ ଆପଣଙ୍କ ପାଇଁ ନୂଆ ନୂଆ କଣ୍ଟେଣ୍ଟ ଆଣିଥାଏ। ତ ଆପଣଙ୍କୁ ଯଦି ଅଲଗା କିଛି କଣ୍ଟେଣ୍ଟ ଦରକାର, ତ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଥରେ ମୋ ତରଫରୁ ସ୍ପେଶାଲ thank you. ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ ଗୋଟେ ନୂଆ ଜାଗା ସହିତ।